ବିଜେଡି ଦଖଲରେ ବରଗଡ଼ ଅତାବିରା ଏନ୍ଏସି। ପୂର୍ବରୁ କଂଗ୍ରେସର ଗଡ଼ କୁହାଯାଉଥିବା ଅତାବିରାର 12ଟି ୱାର୍ଡକୁ ଅକ୍ତିଆର କରିଛି ଶାସକ ଦଳ। ମାନେ ଏଥର ବିଜେଡିର କ୍ଲିନ୍ ସ୍ୱିପ୍। 59.9% ଭୋଟ ପାଇ ବିଜେଡି ଏନ୍ଏସିକୁ ଦଖଲ କରିଛି। ନିର୍ବାଚନୀ ପ୍ରତିଯୋଗିତାରେ ବିଜେପି ଦ୍ୱିତୀୟ ଏବଂ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। କଳବଳ କୌଶଳର ଅପବ୍ୟବହାର କରି ବିଜେଡି ବିଜୟ ହାସଲ କରିଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏନ୍ଏସି ଅଧ୍ୟକ୍ଷା କିଏ ହେବ ସେ ନେଇ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ମୋଟ 13,205 ଭୋଟରଙ୍କ ମଧ୍ୟରୁ 9612 ଜଣ ଅର୍ଥାତ୍ 73.17% ମତଦାନ ହୋଇଥିଲା। ଭୋଟ ଗଣତି ପାଇଁ ଦୁଇଟି କାଉଣ୍ଟିଂ ଟେବୁଲରେ 7 ରାଉଣ୍ଡ ଭୋଟ ଗଣତି କରାଯାଇଥିଲା। ଏହି ସମୟରେ ସିସିଟିଭି କ୍ୟାମେରା ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ମୁଁ ଆଜି ପ୍ରଥମେ କୃତଜ୍ଞତା ଜଣାଉଛି ଅତାବିରା ଏନ୍ଏସିର ସମସ୍ତ ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ଯେ ସେମାନେ ବିପୁଳ ସଂଖ୍ୟାରେ 12ରୁ 12ଟି ୱାର୍ଡ଼ରେ ବିଜୁ ଜନତା ଦଳକୁ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଜିତେଇଛନ୍ତି। 3ଟି ସିଟ୍ ଏସ୍ସି ସିଟ୍ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ କହିବେ ଆମେ ତାଙ୍କୁ ଅଧ୍ୟକ୍ଷ ଭାବରେ ଆସନରେ ବସେଇବୁ।
କ୍ଲିନ୍ ସ୍ୱିପ୍ ତ ମୁଇଁ ନାଇଁ ଦେଖିପାରି କେନ୍ସି ଜାଗାରେ କ୍ଲିନ୍ ସ୍ୱିପ୍। ଯଦି 12ଟା କ୍ୟାଣ୍ଡିଡେଟ୍ ଜିତିଛନ୍, କେନ୍ ହିସାବରେ ଜିତିଛନ୍ ଏତାବିରା ଏନ୍ଏସି ବୋଲେ ସେଟା ଜାନିଛନ୍। ଆମର କମି ରହିଗଲା ଏଇଟା ଯେ କଂଗ୍ରେସ ଦଳ ଲୋକଙ୍କୁ ଧମକ ନାଇଁ ଦେଲା, କଂଗ୍ରେସ ଦଳ ଲୋକଙ୍କ ଟ୍ରାନ୍ସଫର ନାଇଁ କଲା, କଂଗ୍ରେସ ଦଳ ମଦ ମାଂସ ଯାହା ଲୋକଙ୍କର କରବାର କଥା ସେଟା ନାଇଁ କଲା।
ଗତଥର ଆମେ 3 ନମ୍ବର ପୋଜିସନରେ ଥିଲୁ, କଂଗ୍ରେସ 1 ନମ୍ବର ପୋଜିସନରେ ଥିଲା ଏବଂ କଂଗ୍ରେସ ପୁରା ଖସି ଯାଇଛି ତଳକୁ। ଆମେ 26% ଭୋଟ ପାଇଛୁ, ସେକେଣ୍ଡ ନମ୍ବର 2 ନମ୍ବର ପୋଜିସନ୍ ହେଇଛୁ। ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଯେ ଲୋକମାନଙ୍କର ଜନସମର୍ଥନ ଦିନକୁ ଦିନ ବିଜେପି ପ୍ରତି ବୃଦ୍ଧି ପାଉଛି ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରାଇବ।